Hello guys, welcome to the Ashish Odia Reviews. ତ ଭାଇମାନେ, ଆଜି ଭିଡ଼ିଓରେ ଆମେ କଥା ହେବା ଚୁପ୍ ମୁଭି ବିଷୟରେ। ମୋତେ ନିହାତି ଭାବେ ଲାଗୁଛି ଆପଣ ସମସ୍ତେ ନିହାତି ଭାବେ ଦେଖିଦେବେ ୟାକୁ, କାହିଁକିନା ଏଇ ଫିଲ୍ମଟା ନ୍ୟାସନାଲ୍ ସିନେମା ଡେରେ 75 ରୁପିଜ୍ ଟିକେଟ୍ରେ ମିଳୁଥିଲା ଆଉ ବହୁତ ଲୋକ ଯାଇକି ଦେଖିଥିଲେ ଥିଏଟର୍ସ। ତ ଭାଇ, ଏଇ ଫିଲ୍ମ ବିଷୟରେ କଥା ହେବା ପୂର୍ବରୁ ଆପଣ କହି ରଖିବି କି ଏଇ ଫିଲ୍ମଟା ଗୋଟେ ନୂଆ କନସେପ୍ଟ ଉପରେ ବେସ୍ଡ ହେଇଛି। ଏଇ ଟାଇପ୍ର ଫିଲ୍ମ ମୁଁ କେବେ ଦେଖିନି ବା ମୁଁ କେବେ ଭାବିନି ଯେ ଏଇ ଟାଇପ୍ର ଫିଲ୍ମ କେବେ ବନିପାରିବ। ଗୋଟେ ମର୍ଡରର ମାନେ ମୁଣ୍ଡ ଉପରେ ଷ୍ଟାର୍ସ ବନେଇକି ଯାଉଛି, ମାନେ ସେଇ ଟାଇପ୍ର ଯେଉଁ ଲେଭେଲର ଯେଉଁ ମାନେ ଥିଙ୍କିଂ ଆବିଲିଟି ଆର୍ ବଲ୍କି ସାର୍ କରିପାରିବେ, କାହିଁକିନା ତାଙ୍କର ଯେଉଁ ପୁରୁଣା ଫିଲ୍ମ ଅଛି ପା ଦେଖିଦିଅନ୍ତୁ ବା ଅଲଗା ଅଲଗା ଫିଲ୍ମ ଯେତେ ସେ ବନେଇଛନ୍ତି, ଯେଉଁଥିରେ ସେ ଇନଭଲ୍ଭ ଅଛନ୍ତି, ଭାଇ ସେଇ ଟାଇପ୍ର ଫିଲ୍ମ ପାରେ ଅମିତାଭ ବଚ୍ଚନକୁ ଆପଣ ଦେଖିଥିବେ କେଉଁ ଲେଭେଲରେ ସେ ମାନେ ଦେଖେଇଥିଲେ, ତାଙ୍କ ଯେଉଁ ଇଣ୍ଟରପ୍ରିଟେସନ୍ ଯେଉଁ ଥିଲା, ମାନେ ସେଇ ଟାଇପ୍ର ସେ ଡାଇରେକ୍ଟର ଆର୍ ବଲ୍କି sir. Most of the films ମାନେ ଅମିତାଭ ବଚ୍ଚନଙ୍କ ସାଙ୍ଗେ ବନେଇଛନ୍ତି। ଆଉ ଏଥିରେ ଆପଣଙ୍କୁ ଅମିତାଭ ବଚ୍ଚନଙ୍କର ଗୋଟେ ଛୋଟିଆ କ୍ୟାମିଓ ଦେଖିବାକୁ ମିଳେ, ଯେଉଁଟାକି ମାନେ ସସ୍ପେନ୍ସଟା ମୁଁ ରିଭିଲ୍ କରିଦେଲି, ସରି, ବଟ୍ ଆପଣମାନେ ଦେଖିପାରିବେ। ଆଉ ଭାଇ, ଦୁଲକର ସଲମାନ ଆଣ୍ଡ ଶ୍ରେୟା ଧନ୍ୱନ୍ତରୀ, ତାଙ୍କ ଦୁଇ ଜଣଙ୍କ ଭିତରେ ଯେଉଁ କେମିଷ୍ଟ୍ରି ଅଛି ବହୁତ ବଢ଼ିଆ ଲାଗିଲା ଦେଖିକି। ଆଉ ଶ୍ରେୟା ଧନ୍ୱନ୍ତରୀକୁ ତ ଆପଣମାନେ ଦେଖିଥିବେ ନିହାତି ସ୍କାମ୍ 1992ରେ। ତ ସ୍କାମ୍ 1992 ଏତେ ବଢ଼ିଆ ମାନେ ଥିଲା ୱେବ୍ ସିରିଜ୍, ସେଥିରେ ଆମେ ଶ୍ରେୟା ଧନ୍ୱନ୍ତରୀକୁ ଦେଖିଥିଲେ, ମାନେ ସେଇ ଟାଇପ୍ର ସେ ଆକ୍ଟିଂ କରିଥିଲେ ସେଇଥିରେ। ଆଉ ଏଠି ବି ସେ ବହୁତ ବଢ଼ିଆ ଭାବରେ ଆକ୍ଟିଂ କରିଛନ୍ତି। ଦୁଲକର ସଲମାନ ବି ମାନେ ଯେଉଁ କିଲର ହିସାବରେ ମାନେ ସୀତାରାମ ଆମେ ଦେଖିଥିଲେ କେତେ କ୍ୟୁଟ୍ ଦେଖାଯାଉଥିଲେ, କେତେ ବଢ଼ିଆ ଭାବରେ ସେ ରୋମାନ୍ସ କରୁଥିଲେ, କେତେ ବଢ଼ିଆ ଭାବରେ ତାଙ୍କ କେମିଷ୍ଟ୍ରି ଯେଉଁ ମୃଣାଲ ଠାକୁରଙ୍କ ସହିତ ଥିଲା। ବଟ୍ ଏଠି ସେମାନେ ଯେଉଁ ମାନେ ଭଲ ହେବାର ଆକ୍ଟିଂ, ତାପରେ ଖରାପ ହେବାର ଆକ୍ଟିଂ, ଯେଉଁ ଭିଲେନ୍ ହେବାର ଆକ୍ଟିଂଟା, ତାଙ୍କ ଭିତରେ ଯେଉଁ ମାନେ ଭିତରେ ତାଙ୍କର ଯେଉଁ ଦର୍ଦ ଅଛି, ଭିତରେ ତାଙ୍କର ଯେଉଁ ପେନ୍ ଅଛି, ଆଉ ସେ ପେନ୍ଟାକୁ ସେ ମାନେ ଲୁଚେଇବାର ଯେଉଁ ଆବିଲିଟି, ସେ ପେନ୍ଟାକୁ ଯେଉଁ ଦେଖେଇବାର ଯେଉଁ ଆବିଲିଟି ଥିଲା, ଲାଷ୍ଟରେ ଆପଣ ଦେଖିପାରିବେ ଗୋଟେ ସସ୍ପେନ୍ସ ଅଛି। ବଟ୍ ଷ୍ଟିଲ୍ ମୁଁ କହିପାରିବି କି ଲାଷ୍ଟରେ ତା ଚୁପ୍ର ମିନିଂଟା କାହିଁ ହେଲା ଆପଣ ଜାଣିପାରିବେ। ଚୁପ୍ର ମିନିଂଟା କାହିଁ ଚୁପ୍ ହେଲା, ତ ଫିଲ୍ମର ମିନିଂଟା କାହିଁ ଚୁପ୍ ହେଲା, ଫିଲ୍ମର ଟାଇଟଲଟା କାହିଁ ଚୁପ୍ ହେଲା, ସେଇଟା ଆପଣ ଜାଣିପାରିବେ ଏଣ୍ଡ ବେଳକୁ। ତ ଏଣ୍ଡ ବେଳକୁ ଜାଣିଲା ଟାଇପ୍ରେ ଆପଣମାନେ ବୁଝିପାରିବେ କିଛି ନା କିଛି ଗୋଟେ ଇମୋସନାଲ୍ କନେକ୍ସନ୍ ଅଛି। ତ ଆମକୁ ଏଇଟା ଫିଲ୍ମ ଦେଖିକି କ'ଣଟା ମେସେଜ୍ ମିଳୁଛି, ଆମକୁ କ'ଣଟା ଗୋଟେ ଶିଖିବା ଦରକାର କି ଭାଇ ଆମକୁ ଗୋଟେ it's time for introspection. Introspection ମାନେ ନିଜ ଭିତରୁ ନିଜେ ଦେଖିବା କଥା, ନିଜେ खुद के गिरबान में खुद झांकना चाहिए कि ଆମେ କ'ଣ କରୁଛେ, ଆମେ ନିଜେ କ'ଣ କରୁଛେ। ଆମେ making reviews is easy, but making a film is bit different. Making a film is difficult, of course it's difficult. Obviously ଗୋଟେ ଫିଲ୍ମ ବନେଇବାଟା ବହୁତ ଡିଫିକଲ୍ଟ, କାହିଁକିନା ଫିଲ୍ମ ବନେଇବା ପାଇଁ ବହୁତ ସାରା ଡିପାର୍ଟମେଣ୍ଟସକୁ ମାନେ ଆଲାଇନ୍ କରିକି ବହୁତ ସାରା ଡିପାର୍ଟମେଣ୍ଟ ଯାଇକି ଷ୍ଟ୍ରିମଲାଇନ୍ ହେଲେ ଯାଇକି ଗୋଟେ ଫିଲ୍ମଟା ବନିପାରିବ। ମ୍ୟୁଜିକ୍ ଭଲ ହେବା ଦରକାର, ଡାଇରେକ୍ସନ୍ ଭଲ ହେବା ଦରକାର, ଭାଇ ଅଲଗା ଅଲଗା ଡିପାର୍ଟମେଣ୍ଟ ଅଛି, ଲାଇଟିଂ ହଉ, ସାଉଣ୍ଡ ହଉ, ଏଭ୍ରିଥିଙ୍ଗ, ସବୁ ଡିପାର୍ଟମେଣ୍ଟ ମିଶିଲେ ଆଉ ମାନେ ଆକ୍ଟର ଆକ୍ଟିଂ ପରଫର୍ମାନ୍ସ, ତାପରେ ତା ଆଉଟପୁଟ୍ ଆସିବ, ତାପରେ ସବୁ ମିଶିକି ଗୋଟେ ଫିଲ୍ମଟା ବନିବ। ଆଉ ସେଇ ଟାଇପ୍ର ଫିଲ୍ମ ମିଶିକି ଗୋଟେ ଭଲ ଫିଲ୍ମଟା ବନେ। ତ ଗୋଟେ ଫିଲ୍ମ ମେକିଂ ପ୍ରୋସେସଟା ବହୁତ ହେକ୍ଟିକ୍, ଆଉ ଫିଲ୍ମ ମେକିଂ ପ୍ରୋସେସ୍ ପରେ ଯାଇକି ଗୋଟେ ଫିଲ୍ମଟା ବନେ, ଆଉ ସେ ଫିଲ୍ମଟା ଆପଣମାନେ ଦେଖିବାକୁ ପାଆନ୍ତି ମାନେ 2 ଘଣ୍ଟା 3 ଘଣ୍ଟା। 2-3 ଘଣ୍ଟାର ଫିଲ୍ମ ବନାଇବା ପାଇଁ କାହାକୁ 2-3 ବର୍ଷ ବି ଲାଗିଯାଇଥାଏ। ଟ୍ରିପଲ୍ ଆର୍ ମୁଭି 3 ଘଣ୍ଟାର ଫିଲ୍ମ କିନ୍ତୁ ତାକୁ ବନାଇବାକୁ ଲାଗିଲା 5 ବର୍ଷ। ମାନେ ଆପଣ ବୁଝିପାରୁଥିବେ କେତେ ଲେଭେଲ୍ ହାର୍ଡ଼ୱାର୍କ ଲାଗେ, ପ୍ରତି ସେକେଣ୍ଡ ପାଇଁ ଆପଣଙ୍କୁ କେତେ କେତେ ପରିଶ୍ରମ କରିବାକୁ ପଡ଼େ। ତ ସେଇ ଟାଇପ୍ର ତ ଫିଲ୍ମ ବନାଇବାଟା ଭାରି କଷ୍ଟ, ଆଉ କିନ୍ତୁ ଫିଲ୍ମ ଉପରେ ରିଭ୍ୟୁ କରିବାଟା ଭାରି ଇଜି, କାହିଁକିନା ଆମେ 2-4 ମିନିଟ୍ରେ କିଛି କହିଦେଲେ ଫିଲ୍ମର କିଛି ଭର୍ଡିକ୍ଟ ଆସିଯାଏ, ଲୋକମାନେ ଦେଖନ୍ତି ବା ନ ଦେଖନ୍ତି ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଅମିତାଭ ବଚ୍ଚନ ଏଥିରେ କହିଲେ, ଅମିତାଭ ବଚ୍ଚନକୁ କହିଛନ୍ତି ଯେ ଗୋଟେ କ୍ୱେଶ୍ଚନ୍ ପଚରାଯାଇଛି କି ଆପଣଙ୍କୁ କ'ଣ ଲାଗୁଛି କି ଫିଲ୍ମର କ୍ରିଟିକ୍ସ କ'ଣ କହିଲେ ସେଇଟା ଡିପେଣ୍ଡ କରେ ନା ଫିଲ୍ମର ବକ୍ସ ଅଫିସ୍ ଡିପେଣ୍ଡ କରେ? ତ ଅମିତାଭ ବଚ୍ଚନ କହିଲେ କି ଭାଇ ବକ୍ସ ଅଫିସ୍ ତ ନିହାତି ଭାବେ ଡିପେଣ୍ଡ କରେ, box office is the deciding factor, କାହିଁକିନା ସେଇଟା ଯଦି ଆସୁନି, ଯଦି ଲୋକମାନେ ଯଦି ଆସିବେନି ଫିଲ୍ମ ଦେଖିବାକୁ ତାହେଲେ ତାଙ୍କ ଫିଲ୍ମ ଚାଲିବ କେମିତି? କିନ୍ତୁ ଗୋଟେ କଥା କି ଯଦି ତାଙ୍କୁ କିଏ ତାଙ୍କ ଭୁଲଟା ଯଦି କିଏ କହିଲା ଯେ ଏଇଠି ଏଇଠି ଭୁଲ ହେଇଛି ଆଉ ସେଇଟା ତମେ ଠିକ୍ କରିବା ଦରକାର, ତାହେଲେ ସେଇଟା ହେଲା ଗୋଟେ କ୍ରିଟିକ୍ର କର୍ତ୍ତବ୍ୟ, ସେଇଟା ହେଲା ଗୋଟେ କ୍ରିଟିକ୍ର କାମ। ତ ନିହାତି ଭାବେ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ କ୍ରିଟିକ୍ ରହିବା ଦରକାର। ମାନେ ଆଜିକା ଡେଟ୍ରେ ଯେଉଁ ପଲିଟିକ୍ସର କ୍ରିଟିକ୍ସ ଅଛନ୍ତି, ନ୍ୟୁଜ୍ରେ ଆପଣ ଦେଖିଥିବେ ନ୍ୟୁଜ୍ରେ ଡିବେଟ୍ ହୁଏ, ତ ସେଇ ଟାଇପ୍ର ଗୋଟେ ଗୋଟେ କ୍ରିଟିକ୍ସ ରହିବା ଦରକାର। ଆଉ ମୁଭିଜ୍ର ବି କ୍ରିଟିକ୍ସ ଥିଲେ ଗୋଟେ ମୁଭିର ଯେଉଁ ମାନେ ଭୁଲ ଜାଗା ଥାଏ ସେ ଭୁଲଟାକୁ ସେମାନେ ସୁଧାରି ପାରିବେ ନେକ୍ସଟ ଆଟେମ୍ପ୍ଟରେ। ତ ସେ ଭୁଲଟା ସୁଧୁରୁ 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 ମାନେ କେବେ ବି କେଉଁ ଜିନିଷଟା ଫ୍ଲଲେସ୍ ହେଇପାରିବନି, ତ ଫ୍ଲସ୍ ନିହାତି ଭାବେ ରହିବ। ତ ଫ୍ଲସ୍କୁ ଆକ୍ସେପ୍ଟ କରିକି ଫ୍ଲସ୍ଟାକୁ ମାନେ ତାକୁ ରେକ୍ଟିଫାଏ କରିବାର ଯେଉଁ ମାନେ ଚାନ୍ସଟା ଯେଉଁ ଥାଏ ସେଇଟା କ୍ରିଟିକ୍ସ ମାନେ ଗୋଟେ ଦିଅନ୍ତି, ଗୋଟେ ରିଭ୍ୟୁ ଦିଅନ୍ତି। ତ ସେଇ ଟାଇପ୍ର ତାଙ୍କ କାମ ଥାଏ। କିନ୍ତୁ କିଛି କିଛି ଜାଗାରେ ଏହା ହେଇଯାଏ କି ନିଜର ପର୍ସନାଲ ମୋଟିଭ୍ ପାଇଁ ବା କିଛି ନା କିଛି ଗୋଟେ ରାଗ ପାଇଁ, କିଛି ନା କିଛି ଗୋଟେ ରିଭେଞ୍ଜ ଆଟିଟ୍ୟୁଡ଼ ବା କିଛି ନା କିଛି ଗୋଟେ କହିପାରିବେ ମାନେ ଆଗ୍ରେସନ୍ ଦେଖିବା ପାଇଁ ସେମାନେ ମାନେ କିଛି ନା କିଛି ଟାଇପ୍ର ଭୁଲ ଓପିନିଅନ୍ ଦେଇଦିଅନ୍ତି। ଆପଣମାନେ ଦେଖିଥିବେ ବହୁତ ଜାଗାରେ ସେମିତି ହେଇଥିବ ବି, କାହିଁକିନା ଗୋଟେ ଭଲ ଫିଲ୍ମକୁ ଯଦି କିଏ ଖରାପ କହିଲା ତାହେଲେ ସେ ଫିଲ୍ମଟା ଖରାପ ହେଇଯିବନି, ଯଦି ଗୋଟେ ଖରାପ ଫିଲ୍ମକୁ କିଏ ଭଲ କହିଲା ତାହେଲେ ସେ ଫିଲ୍ମଟା ଭଲ ହେଇଯିବନି, ଭାଇସ୍ ଭର୍ସା is true, ଠିକ୍ ଅଛି। ତ ମାନେ ସେଇ ଟାଇପ୍ର କଥା, ଆପଣମାନେ ଗୋଟେ ଫିଲ୍ମଟାକୁ କେମିତି ଜଜ୍ କରନ୍ତି, ତା ବକ୍ସ ଅଫିସରୁ ଜଜ୍ କରନ୍ତି ବା ତା କଣ୍ଟେଣ୍ଟ ଜଜ୍ କରନ୍ତି? ମାନେ ଗୋଟେ ଫିଲ୍ମର କଲ୍ଟ କ୍ଲାସିକ୍ ଯେଉଁ କୁହାଯାଏ, ମାନେ ଗୋଟେ ଫିଲ୍ମଟା କେମିତି ଭଲ ଲାଗେ ଲୋକଙ୍କୁ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, ଲୋକଙ୍କ ପରସେପସନ୍ ଉପରେ ଡିପେଣ୍ଡ କରେ, ଲୋକଙ୍କ ଓପିନିଅନ୍ ଉପରେ ଡିପେଣ୍ଡ କରେ, not dependent on one person's opinion। ଏଇଟା ଗୋଟେ ମାସ୍ ଓପିନିଅନ୍ ଉପରେ ଡିପେଣ୍ଡ କରେ। ତ ସେଇ ଟାଇପ୍ର ଜିନିଷ ଏଇ ଚୁପ୍ ମୁଭି ଆମକୁ ବୁଝିବାକୁ ଚେଷ୍ଟା କରୁଛି କି ନିହାତି ଭାବେ ଆପଣ ଯେଉଁଟା ଭଲ ଲାଗୁଛି, ଆପଣ ସେଇଟା ଭଲ କୁହନ୍ତୁ। ଆଉ ମାନେ reviews, making a review is easy, but making a film is different. Making a film is difficult. ମାନେ obviously it's difficult, making a film is difficult. ଆଉ ଏଠି ଚୁପ୍ ଫିଲ୍ମରେ ଦୁଲକର ସଲମାନ ତାଙ୍କର ଯେଉଁ ବ୍ୟାକ୍ ଷ୍ଟୋରି କହିଛନ୍ତି, ତାଙ୍କର ଯେଉଁ ନିଜ ଷ୍ଟୋରି କହିଛନ୍ତି, ସେଇଟା ଜାଣି ଭାରି ଦୁଃଖ ଲାଗିବ ଆପଣଙ୍କୁ। ମାନେ ସିଏ ଜଣେ ଡାଇରେକ୍ଟର ଥିଲେ ଆଉ ତାଙ୍କ ଡାଇରେକ୍ଟର ହିସାବରେ ତାଙ୍କର ଯେଉଁ ଲାଇଫ୍ର ଯେଉଁ ଏଇ ଯେଉଁ ମାନେ ସିଚୁଏସନ୍ ହେଲା, ମାନେ ଆଜିକା ଡେଟ୍ରେ ଦେଖିବାକୁ ଗଲେ ମାନେ FTII, ମାନେ FTI, Film and Television Institute of India, ସେଇଥିରୁ ପାସ୍ ଆଉଟ୍ ହେଇକି ପିଲାମାନେ ଆସୁଛନ୍ତି। ଆଉ NSD, National School of Drama, ତ ସେଇଠୁ ପାସ୍ ଆଉଟ୍ ହେଇକି ପିଲାମାନେ ଆସୁଛନ୍ତି। ଆଉ ମାନେ ତାଙ୍କୁ ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ମୁମ୍ବାଇ ଏରିଆସ୍ ଆଉ ବାକି ସାରା ଏରିଆଜରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ତ ସେଇ ଟାଇପ୍ର କଥା, ମାନେ ଆମର ଦେଶରେ ମାନେ ଟ୍ୟାଲେଣ୍ଟର ଗୋଟେ ଯେଉଁ ଥାଏ ନା, ଗୋଟେ ଟ୍ୟାଲେଣ୍ଟର କଦର କେହି କରୁନାହାନ୍ତି। ତ ସେଇଟା ଗୋଟେ ଡାର୍କ ସାଇଡ଼୍ ଆମକୁ ଦେଖିବାକୁ ମିଳିଲା। ଆଉ ମାନେ ସିନେମାର, ମାନେ ସିନେମା ଲଭର୍ସ ଯେଉଁମାନେ ଅଛନ୍ତି, ଆମ ଭଳିଆ ସିନେମା ଲଭର୍ସ ଅଛନ୍ତି, ଯେଉଁମାନେ କି ଫିଲ୍ମ ଦେଖିବାକୁ ଯାଆନ୍ତି ଆଉ ଫିଲ୍ମଟାକୁ ପୁରା ଭଲସେ ଦେଖନ୍ତି। ଆଉ ମାନେ ଫିଲ୍ମ ଯଦି ଆମେ ଦେଖୁଛୁ ନା, ତାହେଲେ ଆମେ ଫିଲ୍ମର ଡିଟେଲ୍ ବିଷୟରେ ଜାଣିଥାଉ, ଏଇ ସିନ୍ଟା କରିଲେ କେତେ ପଇସା ଖର୍ଚ୍ଚ ହେଇଯାଉ, ଏଇ ସିନ୍ ଭିତରେ ସେ ଆମେ ସବୁ ଇଣ୍ଟରଭ୍ୟୁ ବି ଦେଖିଥାଉ। ଇଣ୍ଟରଭ୍ୟୁ ଦେଖିକି ଆମକୁ ଗୋଟେ ମାଇଣ୍ଡ ସେଟ୍ ବନିଯାଏ କି ଏଇ ଫିଲ୍ମରେ କ'ଣ କ'ଣ ହେଇଯାଉ, ସେ ଆକ୍ଟର ମାନେ କେଉଁ ଜିନିଷ ଉପରେ ବେଶୀ ମାନେ ମୁଁ କହିବି ଆପଣଙ୍କୁ ଗୋଟେ ପିଓର ଏକ୍ଜାମ୍ପଲ୍ ଦେବି। ମୁଁ ଯେତେବେଳେ ଟ୍ରିପଲ୍ ଆର୍ ବାହାରିଥିଲା, ଟ୍ରିପଲ୍ ଆର୍ ପୂର୍ବରୁ ମୁଁ ବହୁତ ସାରା ଇଣ୍ଟରଭ୍ୟୁଜ୍ ଦେଖିଥିଲି। ଏସ୍ ଏସ୍ ରାଜାମୌଲିଙ୍କର ସବୁ ଇଣ୍ଟରଭ୍ୟୁଜ୍ ମୁଁ ଦେଖିଦେଇଥିଲି, ଯେଉଁ ଜାଗାରେ ବି ଆସିଥିଲା। ଆଉ ଭାଇ ଆଉ ଗୋଟେ ଜାଗାରେ ଜୁନିୟର NTR ରାମଚରଣଙ୍କ ଇଣ୍ଟରଭ୍ୟୁ ଦେଖିଥିଲି। ତ ଜୁନିୟର NTR ଆଉ ରାମଚରଣ, ସେ ଜୁନିୟର NTR କହିଥିଲେ, ମୁଁ ସେଇ ସିନ୍ ପାଇଁ ୱେଟ୍ କରୁଛି, ସେଇ ସିନ୍ରେ ପବ୍ଲିକର ରେସ୍ପନ୍ସ କ'ଣ ହେବ, ଯେଉଁ ଟାଇମ୍ରେ କି ଆମେ ଯେଉଁ ପାଣି ଭିତରେ ଯେଉଁ ଆପଣ ମନେ ରଖିଛନ୍ତି, ଯେଉଁ ପାଣି ଭିତରେ ସେ ଯେଉଁ ମିଶିବେ, ଯେଉଁ ହାତ ଦୁଇଟା ବାଜିବ, ସେ ସିନ୍ଟା, ସେ ଯେଉଁ ସିନ୍ଟା, ସେ ଯେଉଁ ଦୋସ୍ତି ସଙ୍ଗଟା ଯେତେବେଳେ ଷ୍ଟାର୍ଟ ହେବ, ସେ ସିନ୍ଟାରେ କ'ଣ ହେବ? ସେ ଜୁନିୟର NTR ଆଗରୁ କହିଥିଲେ କି ମୁଁ ୱେଟ୍ କରୁଛି ଅଡ଼ିଏନ୍ସଙ୍କର ରିଆକ୍ସନ୍ କ'ଣ ହେବ ସେ ସିନ୍କୁ ନେଇକି। ତ ସେଇ ଟାଇପ୍ର କଥା, ମାନେ ଗୋଟେ ଗୋଟେ ସିନ୍ ବିଷୟରେ ବି ଆମେ ଜାଣିବା ଦରକାର। ଏଇ ସିନ୍ ବିଷୟରେ ସେମାନେ ବେଶୀ ମାନେ ତାଙ୍କର ଗୋଟେ ହୋପ୍ ଅଛି କି ଏଇ ସିନ୍ଟା ଲୋକମାନଙ୍କୁ ଭଲ ଲାଗିବ। ତ ସେଇ ଟାଇପ୍ର କଥା। ଆପଣ ମାନେ ନିହାତି ଭାବେ ଦେଖିପାରିବେ କି ଗୋଟେ ଆର୍ଟିଷ୍ଟ, ଗୋଟେ ମାନେ ଆକ୍ଟର କେତେ ଡେଡିକେଟେଡ୍ ଅଛି ଗୋଟେ ଫିଲ୍ମ ଉପରେ, ଆଉ ଗୋଟେ ଡାଇରେକ୍ଟର କେତେ ଡେଡିକେଟେଡ୍ ଅଛି ଗୋଟେ ଫିଲ୍ମ ଉପରେ। ତ ସମସ୍ତଙ୍କ ଡେଡିକେସନ୍ ମିଶିକି ଯାଇକି ଗୋଟେ ଫିଲ୍ମଟା ବନିଥାଏ, ଗୋଟେ ଓଭରଅଲ୍ ପ୍ୟାକେଜ୍ ବନିଥାଏ ଗୋଟେ ଫିଲ୍ମ। ଆଉ ଏତେ ଲୋକଙ୍କ ଇନଭଲଭମେଣ୍ଟରେ ଗୋଟେ ଫିଲ୍ମ ବନେ, 3 ଘଣ୍ଟାର ଫିଲ୍ମ ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି ଗୋଟେ ଫିଲ୍ମ ବନେ। କିନ୍ତୁ ରିଭ୍ୟୁଜ୍ କରିବା ତ ବହୁତ ଇଜି। ଘରେ ବସିଲେ ଗୋଟେ କ୍ୟାମେରା ଲଗେଇଦେଲ, ତାପରେ ଏଡ଼ିଟିଂ କରିଦେଲ, ତାପରେ ଭିଡ଼ିଓ ଅପଲୋଡ଼ କରିଦେଲ, ସରିଲା କାମ, ଏତିକି କାମ। କିନ୍ତୁ ଆମକୁ ବୁଝିବା ଦରକାର କି ଭାଇ ଆମେ ଯେଉଁ କାମଟା କରୁଛେ ତା ପଛରେ ମାନେ ଆଉ ଗୋଟେ ଲୋକକୁ କ'ଣ ଫିଲ୍ ହେଉଛି, ଆଉ ଗୋଟେ ଲୋକ ହର୍ଟ ଫିଲ୍ କରୁଛି କି? ଯଦି ସେ ଲୋକଟା କାମ କରିଛି ଭଲସେ, କିନ୍ତୁ ତାଙ୍କୁ ଯଦି ତାର ମାନେ ତାକୁ ଯଦି ତାର ରିୱାର୍ଡ଼ ମିଳିବନି, ତାର ଯଦି ଆପ୍ରିସିଏସନ୍ ମିଳିବନି, ତାହେଲେ ସିଏ ଆଉ କରିବେ କାହିଁକି? ମଣିଷଙ୍କୁ କ'ଣ ଦରକାର? ପଇସା ଦରକାର କି? ମଣିଷକୁ ପଇସା ଛଡ଼ା ଆଉ ଗୋଟେ ଜିନିଷ ଦରକାର, ରିୱାର୍ଡ଼ ଦରକାର, ମାନେ ଆପ୍ରିସିଏସନ୍ ଦରକାର। ଆପ୍ରିସିଏସନ୍ ବିନା ମଣିଷ ଚାଲିପାରିବନି। ମୋଟିଭେସନ୍ କେମିତି ଆସିବ ଭାଇ? ଆପ୍ରିସିଏସନ୍ରୁ ହିଁ ଆସିବ। ତ ସେଇ ଟାଇପ୍ର ମାନେ ଗୋଟେ ରିଭ୍ୟୁଜ୍ ବି ଗୋଟେ ସେଭ୍ କରେ, ଗୋଟେ ମାଇଣ୍ଡ ସେଟ୍, ଗୋଟେ ସାଇକୋଲୋଜିକାଲ ମାଇଣ୍ଡ ସେଟ୍ ଗୋଟେ ସେଭ୍ କରେ। ଯେଉଁ କାଗଜ କେ ଫୁଲ୍ ଗୋଟେ ଯେଉଁ ଆସିଥିଲା ଭାଇ, ସେଇଟା ମାନେ ଅଲଗା ଲାଗିଲା। ମାନେ ଏଇ ଯେଉଁ ଗୁରୁଦତ୍ତ ସରଙ୍କର ଯେଉଁ ଫିଲ୍ମଟା ଆସିଲା, ଯେଉଁ କ୍ରିଟିକ୍ସ ମାନେ ଭଲ କହିଲେନି, ଫିଲ୍ମଟା ଚାଲିଲାନି, ଗୁରୁଦତ୍ତ ସାର୍ ବହୁତ ଡିପ୍ରେସ୍ଡ ହେଇଗଲେ, ତାପରେ ଆଉ ସେ ଫିଲ୍ମ ବନେଇଲେନି। ତ ସେଇ ଟାଇପ୍ର ଯେଉଁ ସିଚୁଏସନ୍ଟା ଏଠି ପ୍ରେଜେଣ୍ଟ କରାଯାଇଛି, ମାନେ ଗୋଟେ ଜିନିଷ ଆମକୁ ଇଣ୍ଟ୍ରୋସ୍ପେକ୍ଟ କରିବା ଦରକାର, ଅଡ଼ିଏନ୍ସକୁ କ'ଣ ଆକ୍ସେପ୍ଟ କରିବା ଦରକାର, କ'ଣଟା ମାନେ ରିଜେକ୍ଟ କରିବା ଦରକାର, ସେଇଟା ଅଡ଼ିଏନ୍ସ ଡିସାଇଡ଼୍ କରିବେ। ମାନେ why not leave it to them? ମାନେ ସେମାନେ ଡିସାଇଡ଼୍ କରିବେ। ଆମ କାମ ଆମେ ଜଷ୍ଟ ଫିଲ୍ମଟାକୁ ଫିଲ୍ କରିବା, feel the film and let the audience decide what the film tries to tell us and what the film tries to, ମତଲବ ଆମକୁ କ'ଣ ଡେଲିଭର କରିବାକୁ ଚାହୁଁଛି। ତ ସେଇଟା ଅଡ଼ିଏନ୍ସ ମାନେ ଡିସାଇଡ଼୍ କରିବେ। ବଟ୍ ଆମ କାମ ହେଲା ସେଇଆ। ବଟ୍ ଆମେ କରୁଛୁ କ'ଣ? ଆମେ କହୁଛୁ we are giving our verdict, we are giving our opinion କି ଏ ଫିଲ୍ମଟା ଏଥିପାଇଁ ଭଲ ହେଇନି, ସେଥିପାଇଁ ଭଲ ହେଇନି। But we have to be quite cautious about giving reviews. Reviews ଦେଲା ଟାଇମ୍ରେ ବହୁତ କସିୟସ୍ ହେବାକୁ ପଡ଼ିବ କି the way we are saying, the things we are saying will definitely shape the person's mindset. The person who is making a film, ଯିଏକି ଫିଲ୍ମ ବନାଉଛନ୍ତି, ତାଙ୍କର ମାଇଣ୍ଡସେଟ୍କୁ ଏଇଟା ଚେଞ୍ଜ କରିପାରିବେ। It can hamper their psychology, it can also change up to certain limit their motivation, it can also lead to depression. ଆପଣମାନେ ଦେଖିପାରୁଥିବେ ଆଦିପୁରୁଷ ଗୋଟେ ଟିଜର ଆସିଛି, ତ ଓମ୍ ରାଉତ ସାର୍ ବି ଡିପ୍ରେସ୍ ନିହାତି ଭାବେ ହେଇଯାଇଥିବେ, କାହିଁକିନା ଫିଲ୍ମଟାକୁ ମାନେ କେହି କାହାକୁ ବି ଭଲ ଲାଗିଲାନି। ମାନେ ଏଇ ଯେଉଁ ଟିଜରଟା ଆସିଥିଲା, ଟିଜରଟା କାହାକୁ ଭଲ ଲାଗିଲାନି। ମାନେ 100 ମିଲିୟନ୍ ଭ୍ୟୁଜ୍ ଆସିସାରିଲାଣି, ସବୁଠୁ ମୋଷ୍ଟ ଭ୍ୟୁ ଟିଜର ହେଇସାରିଲାଣି ଇଣ୍ଡିଆର। ମାନେ ଏ ଏତେ ଏତେ ବଡ଼ ହିସାବରେ KGF ତ ଭାଇ 200 ମିଲିୟନ୍ ଯାଇଥିଲା, ସରି, ବଟ୍ ଏଇଟା ହିନ୍ଦୀ ହିସାବରେ ବହୁତ ଭ୍ୟୁଜ୍ ଆସିଛି ହେଲା। ତ ଏତେ ମୋଷ୍ଟ ଭ୍ୟୁଡ୍ ଟିଜର ହିସାବରେ ତାକୁ, ହିନ୍ଦୀ ଟିଜର ହିସାବରେ ମାନେ ତାକୁ ଏତେ ଲୋକ ଖରାପ କହିଲେ, ଯେଉଁ ଯଦି ଗୋଟେ ଲୋକ ଆପଣଙ୍କୁ ଖରାପ କହୁଛି ତାହେଲେ ସେଇଟା ଚଳିବ, ଯଦି 100 ଲୋକ ଆପଣଙ୍କୁ ଖରାପ କହୁଛି ତାହେଲେ ଟିକେ ବାଧିପାରେ। ଏଇଟା ତ ମିଲିୟନ୍ ମିଲିୟନ୍ ଲୋକମାନେ ଆପଣଙ୍କୁ ଖରାପ କହୁଛନ୍ତି, ତାହେଲେ ମାନେ କେଉଁ ଟାଇପ୍ର ତାଙ୍କୁ ବାଧୁଥିବ ତ ଆପଣ ବୁଝିପାରୁଥିବେ ନା। ତ ଏଥିରେ ଭୁଲ କାହାର? ଭୁଲଟା ରହିପାରେ କାହାର, ମାନେ ଯିଏକି ମାନେ ହେଇପାରିଲାନି ନା, ସେ ରିପ୍ରେଜେଣ୍ଟେସନଟା ଯେମିତି ଚାହିଁଥିଲେ ସେଇଟା ହେଇପାରିଲାନି। ବଟ୍ ଏଥିରେ ଭୁଲ କାହାର ଆମେ କହିପାରିବାନି। ତ ଭୁଲଟା ଆମେ କାଢ଼ିବା ପାଇଁ ଯଦି ଯିବା ତାହେଲେ ଏଇଟା ଆମ ଭୁଲ ହେଇଯିବ।
ଆମେ ଆଜ୍ ଆନ୍ ଅଡ଼ିଏନ୍ସ ଆମେ ହାରିଗଲେ ଯଦି ଆମେ ନିଜର ଭୁଲଟା, ଆମେ ଯଦି ତାଙ୍କ ଭୁଲଟା ହିଁ କାଢ଼ି ରଖିବା, ତାହେଲେ ସେଇଟା ଆମେ ହାରିଗଲେ। ଆମେ ରେକ୍ଟିଫିକେସନ୍ର ଚାନ୍ସଟା ତାଙ୍କୁ ଦେବା ଦରକାର କି ଆପଣ ଏଇ ଜାଗାରେ ଭୁଲ ହେଇଛି, ଆପଣ ସେଇଟା ରେକ୍ଟିଫାଏ କଲେ ଠିକ୍ ହେବ। We can totally reject the project. ଆମେ ଟୋଟାଲ୍ ରିଜେକ୍ଟ କରିପାରିବାନି ପ୍ରୋଜେକ୍ଟଟାକୁ based on the opinion that we have in our mind. We have to think cautiously, we have to think like a person, like what the person might be feeling in that place, where we have to be empathetic, we have to be sympathetic. ମାନେ empathy ମାନେ ତାଙ୍କ ଲାଇଫ୍ ଯାଇକି ତାଙ୍କ ପାଇଁ ତାଙ୍କ ଲେବୁଲରେ ନିଜକୁ ରଖିକି ନିଜେ ଫିଲ୍ କର। ସିମ୍ପାଥେଟିକ୍ ମାନେ ତାଙ୍କ ପାଇଁ ତୁମେ ଦୟା ଭାବ ଟିକେ ରଖିବା ଦରକାର କି ସିଏ ଗୋଟେ ଲୋକ 2-3 ବର୍ଷ 5 ବର୍ଷ ଲଗେଇକି ଗୋଟେ ଫିଲ୍ମ ବନେଇଛନ୍ତି, କୋଟି କୋଟି ଟଙ୍କା ଲାଗିଛି ଗୋଟେ ଫିଲ୍ମରେ, ତାହେଲେ ସେ ଫିଲ୍ମର ଆଉଟପୁଟ୍ଟା କ'ଣ ହେବ ସେଇଟା ଉପରେ ବହୁତ ପ୍ରେସର୍ ଥାଏ। ତ think yourself to be at that place, ତ ନିଜକୁ ସେଇ ଜାଗାରେ ରଖିକି ଦେଖ ଆଉ ଦେନ୍ ତୁମେ ଡିସାଇଡ଼୍ କରିପାରିବ କି କ'ଣଟା କରିବା ଦରକାର ଆଗକୁ। ତ ସେଇ ଟାଇପ୍ର ଭାବିକି being empathetic as well as being sympathetic as well ଆମକୁ ଭାବିବା ଦରକାର ଆଉ ନିଜର ଓପିନିଅନ୍କୁ ସେଇ ଟାଇପ୍ର ଦେବା ଦରକାର। ବର୍ତ୍ତମାନ ଓଡ଼ିଆ ମୁଭିଜ୍ରେ ବି ସେଇଆ ହେଉଛି। ଓଡ଼ିଆ ମୁଭିଜ୍ ଏବେ ଭଲ ଆସୁନି, କିନ୍ତୁ ଆମକୁ ତ ମାନେ ନିହାତି ଭାବେ ଆମ cinema, we belong to Odisha, so we should support our cinema. ତ ଆମକୁ ଆମ ନିଜ ସିନେମାକୁ ସପୋର୍ଟ କରିବା ଦରକାର। ତ ସେଇ ହିସାବରେ ଆମେ ବି ଚାହୁଁଛୁ କି ଆମ ସିନେମା ଭଲ ହଉ, ଆମ ସିନେମାରେ ବି ମେକର୍ସ ମାନେ ଭଲ ଅଛନ୍ତି। We have that kind of talented capable people with us, but ଆମେ ସେଇଟା ୟୁଟିଲାଇଜ୍ କରିବାରେ ହୁଏତ ଭାଇ ଆମେ କ୍ୟାପେବଲ୍ ହେଇପାରୁନୁ, ଏପର୍ଯ୍ୟନ୍ତ ବି ଆମେ ସେଇଟା କରିପାରୁନୁ, ଆମେ ସେ ହାର୍ନେସ୍ କରିପାରୁନୁ, ସେଇ ଯେଉଁ ମାନେ କ୍ୟାପାବିଲିଟିଟା ଆମେ ହାର୍ନେସ୍ କରିପାରୁନୁ। ତ ସେଇଟା ଆମକୁ ନିହାତି ଭାବେ ଶିଖିବା ଦରକାର। ତ ଆମକୁ ସେଇଟା ଗୋଟେ we have to be optimist about the situation, we have to be optimist about the director's perspective, we have to be optimist about everything, the scenario and the what's gonna happen next. We have to be optimist about it and we should let it up to them that ସେମାନେ କ'ଣ କରୁଛନ୍ତି ଆଉ ସେମାନଙ୍କ ମାଇଣ୍ଡସେଟ୍ କ'ଣ ଅଛି। We should definitely thank them for doing as much as they could, for dedicating themselves to this project and doing as much as they could. They did their best and we should appreciate it at least. ଆମକୁ ସେଇଟା appreciate କରିବା ଦରକାର। And Chup movie teaches us a good lesson that we should introspect in ourselves. Introspection is necessary. It's time for introspection and we should try to change ourselves, the way we think, the way we perceive the movies, the way our opinion is shaped on the basis of a movie. The movie is made for 2-3 hours, 2-3 ଘଣ୍ଟାର ଫିଲ୍ମ ଥାଏ, but the dedication, the hard work, the effort behind the movie is definitely gonna be 2 or 3 years, or definitely it can be less than 1 year also, but it depends. ଯଦି ଗୋଟେ ଲୋକ ଟାଇମ୍ ସ୍ପେଣ୍ଡ କରିକି ଗୋଟେ ଫିଲ୍ମ ବନେଇଲା, so let's at least witness the film with full heart and address the film with the way we feel about it, the truest version. ଯଦି ଗୋଟେ ଫିଲ୍ମ ଭଲ ଲାଗିଲାନି ତ please let's express our thoughts on that, that the film is not up to the mark, the film is not meeting the expectations that we had from the film. We hoped something better and the film disappointed us. So let's be precise on what we have to say, and let's be quite the actual word I can say, but let's be quite accurate about what we're gonna say. Let's be about, it's about the film, it's about the perfection the film achieved. It's not about how the film is perceived or the opinion of the people who saw the film. It's all about the film. The film, the idea behind it, the notion behind it, it all matters. So that's all from my side. ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଚୁପ୍ ମୁଭି ନିହାତି ଭାବେ ଦେଖିବା ଦରକାର, ଗୋଟେ ଇଣ୍ଟ୍ରୋସ୍ପେକ୍ଟିଭ୍ ମୁଭି। ଆଉ ଏଇ ମୁଭି ଆମକୁ ଶିଖାଇ ଯେ ଫିଲ୍ମ ଦେଖିବା ପୂର୍ବରୁ ନିହାତି ଭାବେ ଆପଣ ଭାବିବା ଦରକାର କି ଫିଲ୍ମ ପଛରେ ଯେଉଁ ମେକର୍ସ ଅଛନ୍ତି ସେମାନେ କେତେ ଡେଡିକେସନ୍ ଦେଇକି ସେ ଫିଲ୍ମଟା ବନେଇଛନ୍ତି। ଆଉ ସେ ଫିଲ୍ମଟାକୁ ଡିସରେସ୍ପେକ୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଭାବିବା ଦରକାର କି ସେ ଫିଲ୍ମରେ କେତେ ଡେଡିକେସନ୍ ଲାଗିଛି, କେତେ ଲୋକ ଇନଭଲ୍ଭ ଅଛନ୍ତି, ଦ କ୍ରିଉ, ସେମାନେ କାଷ୍ଟ ଆଣ୍ଡ କ୍ରିଉ, ଆଉ ବାକି କେତେ ମାନେ ସ୍ପଟ୍ ବଏଜ୍ ବଗେରା ବଗେରା ଯେତେ ବି ଲୋକ ଅଛନ୍ତି, ସବୁ ଡିପାର୍ଟମେଣ୍ଟର ଲୋକ ଅଛନ୍ତି, the involvement is making the film the way it is. ତ ସମସ୍ତଙ୍କୁ ରେସ୍ପେକ୍ଟ ଦେବା ଦରକାର ଆଉ ସମସ୍ତଙ୍କ ଯେଉଁ କ୍ରିଏଟିଭ୍ ୱାର୍କ ଅଛି ତାକୁ ବି ନିହାତି ଭାବେ ରେସ୍ପେକ୍ଟ କରିବା ଦରକାର, ତାକୁ ଦେଖିବା ଦରକାର, ତାକୁ ବି ସେତିକି ଆଫେକ୍ସନ୍ ଦେବା ଦରକାର। ଆଣ୍ଡ ଚୁପ୍ ମୁଭି ଦେଖିଲା ପରେ ଆପଣଙ୍କୁ ନିହାତି ଭାବେ ଦୁଃଖ ଲାଗିବ କି ଆପଣମାନେ କେମିତି ମାନେ ଡିରେକ୍ଟର୍ସମାନଙ୍କୁ, ମାନେ ଭଲ ଭଲ ଡିରେକ୍ଟର୍ସ ମାନେ କେମିତି ମାନେ ପାଉନାହାନ୍ତି, ଚାନ୍ସ ପାଉନାହାନ୍ତି, ତ ସେଇଟା ଜାଣିକି ଭାରି ଦୁଃଖ ଲାଗିବ। ତ ଓଭରାଲି କହିବାକୁ ଗଲେ ଫିଲ୍ମଟା ବହୁତ ବଢ଼ିଆ ଥିଲା। I won't rate it because ଏ ଫିଲ୍ମଟା ରେଟିଂର ମାନେ it's a good film, it's kind of introspective film and ଏଇ ଫିଲ୍ମରେ କ୍ୱାଲିଟି ଅଛି and you should watch it. Rating କରିକି କିଛି ଡିଫାଇନ୍ କରିବାକୁ ହେବନି। We can define the way it makes us feel in terms of the ratings, because rating କଲେ ଆମେ ସେଇଟା କହିପାରିବାନି ଯେ ଆମେ 5ରୁ କେତେ ଫିଲ୍ କରୁଛେ ୟାକୁ, because the movie deserves a 5 out of 5. ନୂଆ ଟାଇପ୍ର ମୁଭି ହେଇଛି ଆଉ ଫିଲ୍ମଟା concept is very new, the film is is made on a new concept. The budget is also good, 28 lakh, 28 crores I think, as per Google. So 28 crores ରେ ଫିଲ୍ମଟାକୁ ତିଆରି ହେଇଛି ଆଉ ମାନେ ଏତେ ବଢ଼ିଆ ଫିଲ୍ମ ହେଇଛି। ଦୁଲକର ସଲମାନ ଏତେ ବଢ଼ିଆ ଆକ୍ଟର, ସନି ଦେଓଲଙ୍କର ଗଦ୍ଦାର ମୁଭି ଆସୁଛି। ତ ଗଦ୍ଦାର ମୁଭି ପାଇଁ ମୋ ବିହାରୀ ଫ୍ରେଣ୍ଡସ୍ ମାନେ ମୋତେ ପଚାରୁଥିଲେ କି ଗଦ୍ଦାର ମୁଭିର କିଛି ଡିଟେଲ୍ ଅଛି, କିଛି ଅପଡ଼େଟ୍ ଅଛି କି? ମୁଁ କହିଲି ନାହିଁ, କିଛି ଡିଟେଲ୍ ଆସିନି ଏବେ। ଏବେ ତ ସେ ସୁଟିଂ ଚାଲିଛି। ଗଦ୍ଦାର ଏକ ପ୍ରେମ କଥା ଆପଣମାନେ ଦେଖିଥିବେ, ଗଦ୍ଦାର 2 ଆସିବାକୁ ଯାଉଛି ଅମିଷା ପଟେଲଙ୍କ ସହିତ। ତ ସନି ଦେଓଲ ବି ଅଛନ୍ତି, ଶ୍ରେୟା ଧନ୍ୱନ୍ତରୀ ବି ଅଛନ୍ତି ଆଣ୍ଡ ଦୁଲକର ସଲମାନ ବି ଅଛନ୍ତି। ତ good star cast, they have a good star cast with a good director R Balki sir. So let's give it a chance and watch the film Chup in the theaters if possible. Otherwise we can wait for the OTT release. OTT ରେ ଆସିଲା ପରେ ଆମେ ତାକୁ ଦେଖିପାରିବା। ତ ନିହାତି ଭାବେ Chup movie is a good movie. To end this video, I will say it's time to introspect, time for introspection. ଆଉ ଏବେ ଆମକୁ ନିଜ ଭିତରେ ଦେଖିବା ଦରକାର କି ଆମେ କୁଆଡ଼େ ଯାଉଛେ, where are we leading to, and films କୁ ଗୋଟେ ନୂଆ ପର୍ସପେକ୍ଟିଭ ଦେଖିବା ଷ୍ଟାର୍ଟ କରନ୍ତୁ, ଗୋଟେ ଜଜ୍ କରିବା ଗୋଟେ ଅନ୍ଦାଜ ଗୋଟେ ଅଲଗା କରନ୍ତୁ। And let's be quite accurate, let's be quite precise about what we have to say about a film. Our thoughts should be precise, our thoughts should be accurate on the film. Like ଆମେ ଯାହା ଫିଲ୍ କରୁଛୁ ଆମେ ସେୟା କହିବା ଦରକାର। We should feel the film. Overally superficial level ରେ କହିଦେଲେ ହେବନି। Let's go into the depth and explore the film's layers. Let's explore the film's layers and we can better explain it to the audience, like what the film has to offer. Film ରେ କ'ଣ ଅଛି ଆମକୁ ଦେଖିବା ପାଇଁ, what the film has to offer to us. ତ ଫିଲ୍ମଟା ଟୋଟାଲ୍ ଭଲ ଭାବରେ ଜଜ୍ କରିବା ଦରକାର। And it's kind of message for we reviewers, ଯେଉଁମାନେ କି ରିଭ୍ୟୁ କରନ୍ତି, ତ ତାଙ୍କ ପାଇଁ ଏଇଟା ଗୋଟେ ମେସେଜ୍ କି ଚୁପ୍ ଫିଲ୍ମଟା ଦେଖନ୍ତୁ ଆଉ ନିଜେ ବି ଭାବିବାକୁ ଚେଷ୍ଟା କରନ୍ତୁ। ଫିଲ୍ମ ରିଭ୍ୟୁ କରିବାଟା ବହୁତ ସହଜ, କିନ୍ତୁ ଫିଲ୍ମଟା ବନେଇବାଟା ବହୁତ କଷ୍ଟ। ଠିକ୍ ଅଛି, ତ ଚୁପ୍ ଫିଲ୍ମ ଦେଖନ୍ତୁ ନିହାତି ଭାବେ, ହାଇଲି ରେକମେଣ୍ଡେଡ଼। ତ let's end the video here. ତ ଭାଇମାନେ, ଆପଣଙ୍କୁ ଭଲ ଲାଗିଲା ଯଦି ଭିଡ଼ିଓଟା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। ନିହାତି ଭାବେ ଚୁପ୍ ମୁଭି ଦେଖନ୍ତୁ। ତ ଭାଇମାନେ, ଦେଖା ହେବ ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ରହିଲି, ଧନ୍ୟବାଦ।